ପକେଇ ଛେପ ପକେଇଦେବି। ହଁ ମାରନ୍ତୁ, ପକେଇ ଦେବି ଛେପ। ହଁ ମାରେ, ମୁଁ ତ ପକେଇ ଦୌଡ଼ିବି। ଆଉ 10 ଟଙ୍କା ବହୁତ କହୁଛୁ। ତମ 14 କିଲୋ, ତମ 14 କିଲୋ ଇ କଣ ଇଏ 14 କିଲୋ, ତମ 14 କିଲୋ। ହାତ ଫାତ ଉଠଉଛୁ, ମୋ ମୁଣ୍ଡ କୋନ ଉଠିବ ଦେଇ ପୁରା ଦେଇଦେବି। ଛେପ ଫେପ ପକେଇବୁନି ମୋ ସହ ଘରେ ହେଲା। ତ ପିଆଜ କଟାକଟି କରିସାରିଲା ପରେ ମୁଁ ଆଜି ତରକାରୀ କରି ସେ ଆଜି ଦେଖିବେ, ସେ ଦେଖିବେ। କାରଣ ଥରେ ତରକାରୀ କରିଥିଲି, ଆପଣଙ୍କୁ ଦେଖିନଥିଲି, ବ୍ଲଗ୍ରେ ଆଣିନଥିଲି ତରକାରୀ। ତ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି କୋଉଠି ପହଞ୍ଚେ ସକାଳୁ ସକାଳୁ ନା ଦୋକାନରେ। ଆପଣ ଭାବୁଥିବେ କି ଭାଇ, 22 ତାରିଖରେ ତ ବାହାଘର, ସରି, 21ରେ ତ ବାହାଘର ଆପଣଙ୍କର ଏଇ ମାସରେ, ଆପଣ ଦୋକାନରେ କାହିଁକି ଆସୁଛନ୍ତି? ତ ଦୋକାନ ଆସିବାର ବହୁତ କିଛି କାରଣ ଅଛି। ତ ଦେଖିପାରୁଥିବେ, ଏସବୁ ସାମାନ ସବୁ ଘରକୁ ଯିବ। ତ ଘରେ ବାଥରୁମ୍ ଫିଟିଂ ଲାଗିବ, କାହିଁକିନା ଆମର ଆପଣମାନେ ଦେଖିଥିଲେ ନୂଆ ବାଥରୁମ୍ ଯେହେତୁ ଫିଟିଂ ହେଇଥିଲା, ତାପରେ ଉପର ଟାଙ୍କିଟା ବସି ଗୋଟେ ଛୋଟ ଟାଙ୍କିଟା, ତ ସେଇଟା ଆମ ମାନେ ନିଜ ପରିବାର ଚଳେଇବାକୁ ବି ପାଣିଟା ସଫିସିଏଣ୍ଟ ହେଉନି। ଆଉ ପାଣିଟା କେତେବେଳେ ହଇରାଣ କରୁଛି, କ'ଣ କରୁଛି, ତାର କିଛି ମାନେ ଠିକ୍ ଠିକଣା ନାହିଁ। କେତେବେଳେ ଠିକ୍ ସେ ପାଣି ଆଉଛି, କେତେବେଳେ ଆସୁନି। ତ ସେଇଥିପାଇଁ ପଳେଇ ଆସୁ କୋଉଟା ଦୋକାନକୁ। ଦୋକାନରୁ ଆଉ ଗୋଟେ ବଡ଼ ଟାଙ୍କି ନେଇକିନା ଆମେ ରଖିଦେବୁ ଛାତ ଉପରେ, ସେଇଠୁ କନେକ୍ସନ୍ ହେଇଯିବ। ମାନେ ପାଖାପାଖି ଆମ ପାଖରେ ହାତରେ ଦୁଇଟା ଟାଙ୍କି। ତ ସେଇଟା ଯେଉଁ ଆମର ରିଲେଟିଭ୍, ବନ୍ଧୁବାନ୍ଧବ, କୁଣିଆ ମାନେ ଆସିବେ, ସେମାନେ ବି ୟୁଜ୍ କରିବେ। ତ ସେଇଥିପାଇଁ ଖାସ୍ ଟାଙ୍କି ତ ଖାଲି ଟାଙ୍କି ଯାଇପାରିବନି, ସେଥିପାଇଁ ଅଟୋ ବି ନେଇ ପଳେଇ ଆସି। ଆଉ ଅଟୋ ସହିତ ଏଠି ଫିଟିଂ ବି ଯାଉଛି। ଆଉ ଫିଟିଂ ଯିବ ସେପଟ ଦୋକାନକୁ, ଖାଲି ଟାଙ୍କିଟା ଆସିବ। ଟାଙ୍କିଟା ନେଇ ସାରିଲା ପରେ ତାପରେ କକା ତାର ଆମ ସେଟିଂ କରିବ ନା କ'ଣ, ତାର ସେପଟେ ତାର ଟାଙ୍କି ତାର ଫିଟିଂ କରିଦେବ। ଫିଟିଂ କଲା ପରେ ପାଣି ଆମକୁ ସୁବିଧା ହେବ। ଆଉ ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ଆମେ ଦୋକାନକୁ ପଳେଇ ଯାଇଛୁ। ତାପରେ କାଲି ଯେତିକି ବୁଲା ମୋର ହେଇଛି, ଆପଣମାନେ ବିଲିଭ୍ କରିବେନି, ମାନେ ବହୁତ ବୁଲା ହେଇଗଲା। ଆଉ କ'ଣ କରିବି, ଆଉ ନିଜେ ସବୁ କାଲି କାର୍ଡ଼ ସବୁ ବାଣ୍ଟିକି ପଳେଇଲି। ଆଉ ପାଖାପାଖି ଗୋଟା କି ଦୁଇଟା କାର୍ଡ଼ ବାକି ମାତ୍ର ବାକି ଅଛି। ସେ ଦୁଇଟା କାର୍ଡ଼ ଟାଇମ୍ ଅଛି, ଆ ଭିତରେ ମୁଁ ଯେବେ ନାହିଁ ସେବେ ମୁଁ ଦେଇଦେବି। ତ ବର୍ତ୍ତମାନ ଜିନିଷ ସବୁ କଡ଼ାକଡ଼ି ଚାଲିଛି। ଘରକୁ ଗଲେ ଆପଣଙ୍କୁ ଦେଖିବି କେତେ ଲିଟର ଟାଙ୍କି ଗଲା, କ'ଣ ଗଲା, ଆପଣଙ୍କୁ ନିହାତି ଦେଖେଇବି। ଏତିକି ସାରା ଯିବ। ଏଟା ଟାଉଲ ରଡ୍ ଅଛି। ତ ଏବେ ଟାଙ୍କି ଆମର ଲୋଡ୍ ହେଇଗଲା। ଥ୍ରୀ ପଟା ସେପଟେ କଟ୍ ପିସ୍ ଗୋଟେ ଥିଲା, କିନ୍ତୁ ଥ୍ରୀ ପଟ ହାଫ୍ ଆମର 1 ଇଞ୍ଚଟା।
କଣ ଥିଲା?
କଟା ଥିଲା। ସେ ନେଇ ଚାଲ ଏଇଟାକୁ।
ମିସ୍ତ୍ରୀ ଆଇଛନ୍ତି ବର୍ତ୍ତମାନ।
ଆଁ? ଇଏ ହେଭି ଟାଙ୍କି ଅଛି।
ଯୋଉ ମିସ୍ତ୍ରୀ ଘଣ୍ଟା 500 ଟଙ୍କାରେ କାମ କରିବ, ସେ ମିସ୍ତ୍ରୀ ମାନେ ହାତ ମାରିବ 1000 ଟଙ୍କା। ମୁଁ ଡାକିଲି, ବଡ଼ ଭୁଲ କରୁଛି।
ହେଭି ଟାଙ୍କି ଅଛି ପୁରା ନାଇଁ?
ହଁ, ଥ୍ରୀ ଲେୟାର।
ନା, ଆମ ଥ୍ରୀ ଲେୟାର ନୁହଁ, ଉପର ଏଇଟା ଆସେ ଆଗରୁ ଆଉଥିଲା, ମାନେ ଏତେ ହେଭି ଆସୁନଥିଲା, ପୁରା ଲାଇଟ୍, ମାନେ ଚପ୍ ଚପ୍ ହଉଥିଲା ପୁରା। ଏଇଟା ପୁରା ଷ୍ଟ୍ରଙ୍ଗ ହେଇଛି ପୁରା।
ଟାଣି ବାହାର କରିଦେବି।
ଏଇଟା ତ ଗଲା, ହାତ ମାରୁଥିବ ଲାଗେ। ଆଉ ରଡ୍ ପେଲି ପେଲି ନେଇଛି।
ଭଲ ମାରିବା ବା।
ଏଇଠି ମାରିବ।
ହଁ, ତା ଭିତରେ ପଶିବୁ ପଶିବୁ, ବଲ୍ ମାରି ଟାଇଟ୍ ମାରି।
ଏଇଥିରେ ପଶିବ ନା ତମେ?
ପଶିବୁ ନା, ଟାଇଟ୍ କରିବୁ ଟାଙ୍କି।
କହୁଛୁ ମୁଁ ଆଉ କ୍ୟାପ୍ ଦେବି। ବୁଲେଇ ବୁଲେଇ ଦଉନ, ଭିତରକୁ ଯିବନି।
ବାସ୍, ଇଏ ତ ଛେଡ଼ ହେଇଗଲା ଆଉ କ'ଣ।
ସାଙ୍ଗମାନେ, ଟାଙ୍କିଟା ଛାତ ଉପରେ ଉଠେଇ ଦେଇକି ବର୍ତ୍ତମାନ ମୁଁ ଯାଇଥିଲି କୋଉଠି ନା 14 କିଲୋ, ଗୋଟେ ବହୁତ ବଡ଼ କାମରେ। ଆଉ ସେ କାମଟା କ'ଣ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ତ ମୁଁ ଯାଇଥିଲି ଚିକେନ୍ ପାଇଁ, କାହିଁକି ନା ଯେହେତୁ ଆଜି ହେଉଛି ଗୁରୁବାର। ତ ଆପଣମାନେ ଭଲସେ ଜାଣିଛନ୍ତି କି ଆଗରୁ ମୁଁ ଚିକେନ୍ ଖାଏନି, ମାନେ ସୋମ, ମଙ୍ଗଳ, ଶନି ତିନିବାର ମୋର ବନ୍ଦ। ତ ଆ ଭିତରେ ପୁଣି କାଳେ ବନ୍ଦ ହେଇଯିବ, କ'ଣ କରିବ, ସେଇଥିପାଇଁ ମୁଁ ଖାସ୍ ଯାଇକି ଚିକେନ୍ ନେଇକି ପଳେଇ ଆସେ। ତ ଆଉ ଗୋଟେ ଜିନିଷ ଗୋଟେ ଦେଖିବାକୁ ଆପଣମାନେ ପାଇବେ କ'ଣ ନା, ମ୍ୟାଡ଼ାମ୍ ବର୍ତ୍ତମାନ ଚିକେନ୍ କରିବେ। ସିଏ ତ ଚିକେନ୍ କରିବେନି, କାହିଁକିନା ସେ ତ ଶିଖିନାହାନ୍ତି କିଛି। ମୁଁ କରିବି, ସେ ମୋ ପାଖରେ ଠିଆ ହେଇକି ଶିଖିବେ। ମୁଁ ବର୍ତ୍ତମାନ ଟ୍ରେନିଂ ଦେବି। କ'ଣ କହ, ହଁ ନା ନାଇଁ କୁହ? ହୁଁ। ଆଉ ଏଇଠି ମୁଁ ମୋର ଆଳୁ ସିଝେଇ ଦେଇଛି, ଆମର ସବୁ ସିଝେଇ ଦେଇଛି, କ'ଣ ଛାଣି ଦେଇଛି। ଆଉ ଏପଟେ ଆମର ପିଆଜ କଟାକଟି ଚାଲିଛି। କିନ୍ତୁ ଗୋଟେ ମଜାର କଥା କ'ଣ ନା, ଏଠି ଆମର ମାନେ ଆଳୁ ଛଣା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଆଜ ଆମର ରେଡ଼ି ହେଇନାହିଁ। ଏବେ କହିଲା ପରେ କହୁଛନ୍ତି ପିଆଜ କଟାକଟି କରିନାହିଁ। ଏବେ ପିଆଜ କଟାକଟି କରୁଛନ୍ତି, ତାପରେ ଟିକେ କରେ ହଉନ ଟିକେ। ତ ପିଆଜ କଟାକଟି କରିସାରିଲା ପରେ ମୁଁ ଆଜି ତରକାରୀ କରି ସେ ଆଜି ଦେଖିବେ, ସେ ଦେଖିବେ। କାରଣ ଥରେ ତରକାରୀ କରିଥିଲି, ଆପଣଙ୍କୁ ଦେଖିନଥିଲି, ବ୍ଲଗ୍ରେ ଆଣିନଥିଲି। ତରକାରୀଟା କେଉଁ ଟାଇପ୍ର ହେଇଥିଲା, କି କଲର୍ ହେଇଥିଲା, ଟିକେ କାନରେ କହିଦେଲ। ଶୁଭୁନି।
ହଳଦିଆ।
ହଳଦିଆ ନାଇଁ ତ, ହଳଦୀ ପ୍ରବଳ ପକେଇ ଦେଇଥିଲା।
ହେଲା, ଯାହା କହିଲା ହସୁଛି ଗୋଟେ, ଯାହା ତ ହବା କଥା ହେଇଯାଇଛି। ତ ଏବେ ମୁଁ ନିଜେ ରୋଷେଇ କରିବି, ସେ ବର୍ତ୍ତମାନ ଦେଖିକି ଟ୍ରେନିଂ ନେବ।
ମୁଁ ଶିଖିଛି ହେଲେ ଏମିତି କହନି।
ଶୁଭୁନି?
ଶିଖିଛି।
ଶିଖିଛୁ? ଶିଖିଛୁ, ପୁଣି ଏମିତି କାହିଁ ହେଲା?
ସେ ଟିକେ ହେଇଗଲା ଆଉ।
ହେଇଗଲା, ଆଚ୍ଛା। ତ ବର୍ତ୍ତମାନ ସେ ଏବେ ରୋଷେଇ ଖାଲି ପିଆଜଟା କଟାକଟି କରିଦେବେ।
ଦେଖ, ତମେ ଯେମିତି
କଟାକଟି କରିସାରିଲା ପରେ ହଁ।
ତମେ ଏମିତି ତରକାରୀଟା କରୁଛ, ମାନେ ଯୋଉ ଆଗେ ପିଆଜଟା, ଆଗେ ଚିକେନଟା ପକଉଛ, ଆମର ସେମିତି ହୁଏ।
ହୁଁ। ହୁଁ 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 ଆଉ ତମର ସମସ୍ତେ ସେଇ ଟାଇପ୍ର କରି ଖାଆନ୍ତି, ବୁଝିପାରୁଛି, ସମସ୍ତେ ସେଇ ଟାଇପ୍ର କରି ଖାଆନ୍ତି।
ଆମର ଯେମିତି ହୁଏ ସେମିତି ଶିଖିଛି।
ମୁଁ ଟିକେ ୟୁନିକ୍ ଷ୍ଟାଇଲ୍ରେ କରୁଛି। କ'ଣ ମୋର ଟିକେ ଅଲଗା ଟାଇପ୍ର କରେ। କେମିତି ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଶୁଣନ୍ତୁ। ଫାଷ୍ଟ କ'ଣ କରେ ନା, ତେଲ ପକେଇ, ତେଲ ପିଆଜ ପକେଇ ସାରିଲା ପରେ ଡାଇରେକ୍ଟ ଚିକେନ୍ ପକେଇଦିଏ। ଚିକେନ୍ ସିଝି ସାରିଲା ପରେ ତାପରେ ମସଲା ପକାଏ। କିନ୍ତୁ ସେଟା ସେମିତି କରିବା କଥା ନୁହଁ, କିନ୍ତୁ କଲେ ସେଟା ଅଲଗା ୟୁନିକ୍ ଟେଷ୍ଟ ଗୁଡ଼ା ବାହାରେ। ଆପଣମାନେ ଚାହିଁଲେ ଟ୍ରାଏ କରି ଦେଖିପାରିବେ। ତ ଏବେ ଅଲରେଡ଼ି ପିଆଜ ପଡ଼ିଯାଇଛି, ତା ପୂର୍ବରୁ ଖଡ଼େ ମସଲା ପଡ଼ି ସାରିଲାଣି। କି ମସଲା?
କି ମସଲା?
ଖଡ଼େ ମସଲା।
ଖଡ଼େ ମସଲା।
ଖଡ଼େ ମସଲା। ତୁ ଆଜି ଗୋଟେ ଗୋରା ଦେଖାଯାଉଛୁ, କଥା କ'ଣ?
ମୁଁ କଳା।
ନା, ସତରେ ସୁନ୍ଦର ଦେଖାଯାଉଛି ଘରେ। ତୋ ହାତଟା ଦେଖାନି ତ ଲୋକ ଆଉ କହିବିନି ଛାଡ଼କୁ ଆଉ ତତେ ଦେଖିବେ ଟିକେ। ହାତଟା ଦେଖାନି। ଇସ୍। ଏଇ ପେଟକୁ ମାରିବୁନି, ଭଲରେ କହୁଛି, ନହେଲେ ତତଲା କଥା ଇଏ ତେଲ ଛାଡ଼ିଦେବି ଉପରକୁ।
ବହୁତ ଗପୁଛୁ।
ବହୁତ ଗପୁଛି। ତୁ ଲାଗୁଛି ଏଇ ତତଲା ଦେଖିବୁ, ହାତରେ ନେଇ ଛାଡ଼ିଦେବି ଉପରେ, ଦେଖିବୁ।
ବହୁତ ଗପୁ।
ପକେଇ ଦେବି ଛେପ, ପକେଇଦେବି। ହଁ ମାରନ୍ତୁ, ପକେଇ ଦେବି ଛେପ। ହଁ ମାରେ।
ମତେ ବି ପକେଇ ଆସେ।
ମୁଁ ତ ପକେଇ ଦୌଡ଼ିବି ଆଉ।
ମତେ ପକେଇ ଆସେ।
ହଁ।
ମତେ ପକେଇ ଆସେ।
ହଁ।
ମତେ ବି ପକେଇ ଆସେ।
ଗାଲଟା ହାତଟା କୋଉଠି ନଉଛ?
ଗାଲକୁ।
କି ମୁଁ ନ କହିଲେ ହବନି, କମ୍ପ୍ଲେନ୍ କରିବାକୁ ପଡ଼ିବ।
ବହୁତ ଗପୁଛୁ, ଚୁପଚାପ ରହ।
ଉଫ୍, କି ଶାନ୍ତି ପବନ!
ବହୁତ ଗପୁଛୁ।
କାଶ୍ମୀର ଚିଲିଟା ନେଇ ଆସ, ଖାଲି ଠିଆ ହେଲେ ଟିକେ ହବନି।
ମତେ ତୁ ଠିଆ କରୁଛୁ କଣ? ମୁଁ ଶିଖିବି।
ତମେ ଶିଖିବ ଏଇଠୁ।
ମୁଁ ଶିଖିଛି।
ଆ ପେଟକୁ କାହିଁ ଚିମୁଡୁଛୁ? କାଶ୍ମୀର ଚିଲି ଆଉ କାଶ୍ମୀର ଚିଲିଟା ପକା, ଧନିଆ ପାଉଡରଟା ପକା।
ଏବେ ଏଇଠି?
ହଁ, ଏଇଠି ଏଇଠି ଏଇଠି, ସାଙ୍ଗେ ସାଙ୍ଗେ।
ଏଇଟା କୋଉ ଟାଇପ ର ରୋଷେଇ? Which type?
ରୋଷେଇଟା ସରୁ, ତାପରେ ଦେଖିବ। Indian authentic style. ହଁ, Authentic.
Authentic style.
ତରକାରୀଟା ପୁରା ଫାଇନାଲ।
କଣ ଏଇଟା? 10 ଟଙ୍କା।
ଆଉ 10 ଟଙ୍କା ବହୁତ କହୁଛୁ। ତମ ତମ 14 କିଲୋଠରୁ, ତମ 14 କିଲୋଠରୁ ଇ କଣ ଇ 14 କିଲୋ, ତମ 14 କିଲୋଠରୁ।
କଣ? ଇ କଣ? ଆମ ଯୋଉ ଆମର ବ୍ରାଣ୍ଡେଡ ଜିନିଷ MDH।
ହଁ, ଆମେ ଜାଣିଛୁ, ଆଉ କଣ ଆଉ।
ତମ ଯୋଉ ଗଗୁଆ ପାଚିଆ ଭଳିଆ ବଜାର ବୋଉ କହେ।
ବୋଉ କଣ କହେ?
ପାଚିଆ ଭଳିଆ ବଜାର ତୋ ଗଗୁଆ।
ପଚାରେ ବୋଉକୁ, ବୋଉକୁ ପଚାରେ, ବୋଉ କୋଉଦିନ କହିଥିଲା।
ହଁ, ପଚାରୁନୁ, ବୋଉ ବା କହେ ପାଚିଆ ଭଳିଆ ବଜାର ତମ ଯୋଉ।
ହେଁ। ବୋଉ କୁଆଡେ ଗଲୁ? ମାନେ କଣ ହେଲା?
ଏଇ ଖଡ଼ିକା ଥୋଇଛୁ, ମୋ ଦେହରେ ଲାଗିଲା।
ସେଟା ମୋ ଦୋଷ। ହଉ, ତୁ ମାରୁଛୁ ସବୁବେଳେ ସବୁବେଳେ, ହାତ ଫାତ ଉଠଉଛୁ, ମୋ ମୁଣ୍ଡ କୋଉଦିନ ଉଠିବ ଦେଇ ପୁରା ଦେଇଦେବି।
ମାରିବି।
ଛେପ ଫେପ ପକେଇବୁନି ମୋ ସହ ଘରେ, ହେଲା? ଚିହ୍ନୁ ମତେ କିଏ? ତୁ ଏଠି ଶିଖିବୁ ବା, ତୁ କଣଟା ଶିଖୁଛୁ ଏଠି?
ତୁ ରାଗି ଶିଖିଛୁ।
ସେମିତି ପକାନ୍ତି ସବୁ?
ହଁ, କେମିତି ପକାନ୍ତି?
ଆବେ ଏଇଥିରେ ପକାନ୍ତି।
ପଡିଗଲା।
ମାନେ କେମିତି, ମାନେ ଘର କଥା।
ବାସ୍। Wow, it's looking great ନା?
ଟିକେ ଲୁଣ ପକା। ଲୁଣ ପକା, ଲୁଣ ପକେଇଲେ ଜଲ୍ଦି ପିଆଜଟା ହବ। ଆବେ ପ୍ୟାଣ୍ଟ ଫ୍ୟାଣ୍ଟ ଝାଡୁଛୁ ମୁଣ୍ଡ।
କୋଉ ପ୍ୟାଣ୍ଟ ଛାଡ଼ିଲି?
ତୋତେ କିଛି କହିପାରୁନି, ବ୍ଲଗ ଚାଲିଛି, ଅନ୍ କ୍ୟାମେରା କିଛି କହିହବନି।
ଉଠୁନୁ, ଦେଖି ଲୁଣ।
ତ ଏବେ ଲୁଣ ପଡ଼ିବ, ତାପରେ ଦେଖିବା କ'ଣ ହବ କ'ଣ ନାହିଁ।
ଲୁଣ ଡବା କାଇଁ?
ଡବା ନାହିଁ, ସେଥିରୁ ପକା। ଟମାଟୋଟା କାଟି ପକେଇ ଦିଅ ବାବୁ। ଏଠି ଛୁରୀ ନିଅ, ଛୁରୀରେ ଖର ଖର କରି କାଟି ପକେଇ ଦିଅ ଜଲ୍ଦି ଜଲ୍ଦି। ବାସ୍, ସେ ସେଇଥିରେ ରୋଷ୍ଟ ହେଇଯିବ। ଏଇ ଟମାଟୋକୁ ପାଣି ନାହିଁ ଟୋଟାଲ।
ସୁଖା ସୁଖା।
ତୁ ଅମ୍ଳଜାନ ଏଇଠି ଛାଡୁଛୁ?
ଅମ୍ଳଜାନଟା କୋଉଠି ଛାଡେ? ଅମ୍ଳଜାନ ଛାଡନ୍ତି?
ନା, ଅମ୍ଳଜାନ ଛାଡୁଛୁ ନଉଛୁ, ତୁ ଏଇଠି କରୁଛୁ। ଆଁ, ଅମ୍ଳଜାନ କ'ଣ କରନ୍ତି?
ଅମ୍ଳଜାନଟା ନିଅନ୍ତି, ଅଙ୍ଗାରକାମ୍ଳଟା ଛାଡନ୍ତି।
ଆଉ ତାହେଲେ ଆଉ ତାହେଲେ ଅଙ୍ଗାରକାମ୍ଳ ତୁ ଏଇଠି ଛାଡୁଛୁ?
ୟେସ୍।
ଆଁ?
କୋଉଠି ଛାଡ଼ିବି? ଯୋଉଠି ଠିଆ ହେଇଥିବି ସେଠି ଅଙ୍ଗାରକାମ୍ଳ ଛାଡ଼ିବା ପାଇଁ ବାହାରୁଛି।
ଏଇଠି ଛାଡୁଛୁ ହି ଆ।
ଓ ଆଚ୍ଛା, ଅଙ୍ଗାରକାମ୍ଳ ସେଇଟା ନୁହଁ କି?
ବୁଝିଲୁ? ଯବକ୍ଷାରଜାନ, ହାଇଡ୍ରୋଜେନ।
ସାଇନ୍ସ ପିଲା ତ ବୁଝେଇବ ଆଉ ମୁଁ ବୁଝିବି ଆଉ।
ୟେସ୍।
ଆକୁ ଟିକେ ଜାରି ଦେବୁ ହେଲା, ଆଗେ ପିଆଜ ଫିଆଜ ହେଇଗଲା ପରେ ଜାରି ଦେବୁ, ବୁଝିପାରୁଛୁ? ଆମର ଏଠି ପଡ଼ିଲା କ'ଣ ନା ଫାଇଲାନ ହେଇନି, କିନ୍ତୁ ତା ପୂର୍ବରୁ ଆମର ଚିକେନ ପଡ଼ିଲାଣି ଆପଣମାନେ।
ଫାଇଲାନ।
ହଁ, ଫାଇଲାନ। ଆଜି ଆଉ ଗୋଟେ କଥା କହିବା ଭୁଲି ଯାଇଛି, କ୍ୟାମେରା ଧରୁଛନ୍ତି କି ଆଜି ଆପଣଙ୍କର ଭାଉଜ, ମାନେ ମୋର, ମତେ ଲାଜ ଲାଗୁଛି, ମୁଁ ଆଉ କହିପାରିବିନି। ହଁ।
ତମକୁ କହୁଥିଲି ବା।
ହଁ, ତା ପାଟିରୁ ଲାଳ ଯାହା କହିଲ।
ତମକୁ କହୁଥିଲି। ଏଇ ଯୋଉଥିରେ ଧରିଛ ଏଇଟା କଣ?
କୋଉଟା? ଏଇଟା ପିଲାସ, ଏଇଟା ହଉଛି ପ୍ଲାସ୍। ଆଉ କିଛି ଜିନିଷ ମିଳିଲାନି, ପ୍ଲାସ୍ ସେପଟେ କୋଠା ହେଇଛି, ମୁଁ କହିଲି ଆଉ କାମ ଚଳେଇ ଗଲା। ହଳଦୀ ପଡ଼ିଲା ଏଇଟା ତ।
ଓକେ, ନାଇଁ, ସେଇଠି। ହଉ, ଠିକ ଅଛି, ସେଇଠି ଅଛି।
ଓ, ସିରିୟସଲି?
ୟେସ୍। ବାସ୍ ବାସ୍, ସେତିକି। କଣ ହଳଦିଆ ହେଇଯିବ ସେଦିନ ଭଳିଆ।
ତ ଏବେ ବର୍ତ୍ତମାନ ଘଣ୍ଟ ଷ୍ଟମ୍ଭ।
ପିଲାଟା ପୁରା ଝାଳ ଫାଳ ହେଇଗଲାଣି।
ଏବେଠୁ ଦେଖ କୋଳା ଦେଖାଗଲାଣି କଲରଟା, ଦେଖୁଛ ତ? ଜଷ୍ଟ ୱାଟ, ମାନେ ସରି, ୱାଚ୍ ଆଣ୍ଡ ଶିଖ, ଦେଖ ଆଉ ଶିଖ। I am ଗୋଳା ଗୋଳି ମାଷ୍ଟର। ତ ଫାଇଲାନି ଆମର ବର୍ତ୍ତମାନ ଫାଇଲାନି ଆମର ବର୍ତ୍ତମାନ ମସଲା ପଡ଼ିଯାଇଛି, ଦେଖିପାରୁଥିବେ। ଆଉ ଗ୍ରେଭିଟା ପୁରା ଅଲଗା ଟାଇପ୍ର ହେବ, ଖାଲି ରେଡ୍ କଲର୍ ବାହାରିବ, କାହିଁକିନା ଏବେ ଖାଲି ମସଲାଟା ହେଇନି ଯେହେତୁ, ତ ଏବେ ହଳଦିଆ ଦେଖାଯାଉଛି। ଆପଣମାନେ ଭାବୁଥିବେ ହଳଦୀ ହଳଦୀ କ'ଣ ଦେଖାଯାଉଛି, କିନ୍ତୁ ଆପଣମାନେ ବିଲିଭ୍ କରିବେନି, ଖାଲି ମସଲାଟା ଖାଲି ହେଇସାରୁ, ମାନେ ଆଉ 10-15 ମିନିଟ୍ ପରେ ଆପଣଙ୍କୁ ଦେଖେଇବି ଗ୍ରେଭିଟା ଯେତେବେଳେ ମାନେ ହେଇଥିବ, ପୁରା ମାନେ ଲାଜବାବ, ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍, ମସ୍ତ, ଆମାଜିଂ। କ'ଣ କୁହନ୍ତୁ, ସିରିୟସଲି ହବ ଦେଖ। ତୁ ଶିଖିଲୁ ଦୌଡ଼ୁ?
ମୁଁ ଶିଖିଛି।
ମତେ ଏଇଟା ଏବେ କଷା କରିଦବ, ମୋର କିଛି ଦରକାର ନାହିଁ।
ବହୁତ କଥା।
ଘୋଡ଼େଇ ଛାଡ଼ିଦିଅ, ଘୋଡ଼େଇ ଛାଡ଼ିଦିଅ। ତ ବର୍ତ୍ତମାନ ଆମେ ଆକୁ ଟିକେ ଘୋଡ଼େଇ ଦେବୁ। ଘୋଡ଼େଇ ସାରିଲା ପରେ ତାପରେ ଦେଖିବା କ'ଣ କେମିତି ତରକାରୀଟା ହେଇଛି, ନା କ'ଣ କହୁଛ? ତମେ ଏଇଠୁ କ'ଣ ଶିଖିଲ କହିଲ?
ମୁଁ କିଛି ଶିଖିନି।
ଏଠି କ'ଣ ସବୁ ଲାଗିଛି?
କଣ ଲାଗିଛି? ବେସନଟା ଲାଗିଛି।
ସଫା କରିବାକୁ ଦେଖାଯାଉନି।
ହଁ, ଏବେ ଲାଗିଲା ସାଙ୍ଗେ ସାଙ୍ଗେ ନେଇ ସାଙ୍ଗେ ସାଙ୍ଗେ।
ଏବେ ଲାଗିଲା। ହଉ, ପୁରା ବଢ଼ିଆ ଜିନିଷ କ'ଣ ପିନ୍ଧୁଛ ହାତରେ, ଏଟା କ'ଣଟା?
ଶଙ୍ଖା।
ହଉ, ତ ଗ୍ରେଭି ହେଇଗଲା, ଆପଣମାନଙ୍କୁ ନିହାତି ଦେଖେଇବି। ବର୍ତ୍ତମାନ ତରକାରୀ ପୁରା ରେଡ଼ି ହେଇଯାଇଛି, ଆପଣ ଦେଖନ୍ତୁ, କଲର୍ ସେଟା ନାହିଁ, ଆପଣ କ୍ୟାମେରାରେ ଖାଲି ଦେଖାଯାଉଛି ହଳଦିଆ, କିନ୍ତୁ ହଳଦିଆ ଟୋଟାଲି ବି ନୁହଁ। ହଳଦିଆ ନା ନାହିଁ ସେଇ କହିବ, ହଳଦିଆ ନା ନାହିଁ? ହଳଦିଆ ନା ହଳଦିଆ ନୁହଁ?
ହଳଦିଆ ନୁହଁ।
ବଡ଼ ପାଟିରେ କୁହ।
ହଳଦିଆ ନୁହଁ।
ହଳଦିଆ ନୁହଁ ତ? ତ ମୁଁ ମୋର ଏପଟେ ଚିକେନ ତରକାରୀ ବସେଇଛି, ସିଏ ତାର ସେପଟେ ତାର ବସେଇଛି। ଏଟା କ'ଣଟା? ଆଜି କିଏ ଖାଇବ? ଆବେ ଆଜି ଗୁରୁବାର, ଓହୋ, ବୋଉ ଖାଇବ ନା କିଏ ଖାଇବ? ଆଚ୍ଛା, ବୁଝିଲି। ତ ଯେହେତୁ ଗୁରୁବାର, ବୋଉ ତାର ଆଜି ସାଧା ଖାଇବ, ସେଥିପାଇଁ ତାର ଟମାଟର ଆଉ କ'ଣ ବାଇଗଣ ଚଟଣି। ଆଉ ତ ସାଙ୍ଗମାନେ, ଏଇଥିଲା ଆଜିର ବ୍ଲଗ୍। ତରକାରୀଟା ଖାଇଲା ବେଳେ ଆମେ ତ ଖାଇଦେବୁ, କେମିତି ଲାଗିଲା ସେଟା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିବି, ପ୍ଲସ୍ ତାକୁ ଆଣିବି କ୍ୟାମେରାରେ, ଠିକ୍ ଅଛି? ତ କେମିତି ଲାଗିଲା କମେଣ୍ଟ ବକ୍ସ ନିହାତି ଜଣେଇବେ। ଦେଖା ଆମର ମୋବାଇଲ ଫ୍ରେଶ୍ କ'ଣ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ବାପରେ। ଜୟ ଜଗନ୍ନାଥ।
ଶୁଭିଲାନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।